You are watching ABS News Bulletin.
ଦୋରଲୋ ମୋର୍ ଘର୍, ସେପ୍ଟିପଡ଼ା ହସମୁଖର ଝିଅ ତ ମୁଇଁ ମାଙ୍ଗଲି। ସେଣୁ ଆମର୍ ଗୌଡ଼ ସମାଜରେ ଚଲିଛେ ଯେନ୍ଟା ଆମର୍ ଝିଅ ଆର୍ ପୁଅର୍ ଲାଗି। ଝିଅ ବି ପସନ୍ଦ କଲା, ପୁଅ ବି ପସନ୍ଦ କଲା। ମୁଇଁ ମଦ ନେଲି, ପିନ୍ଧାନି କଲି। କରୋନା ଆସିଲାକେ ବନ୍ଦ କରିଦେଲି, ବିହା ନାଇଁ ହେଇପାରଲା। ତେଣୁକରି 2 ମାସର ଆଗ ଆମେ ଡିସେମ୍ବର ମାସେ ଗଲୁ ଆରୁ ବିହା ପ୍ରସ୍ତାବ ଦେଲାକେ ଆମକେ ଝଗଡ଼ା ପାତି କଲା, ଟୁକେଲ୍ ନେଇ ଦେଁ ବୋଲିକରି କହିଲା ଯେ ଘିନୁ ଆଡ଼େ ଆମ ସମାଜ ନୀତିରେ ଆମେ କହିଲୁ ଯେ ଘିନୁ ବି ଆମର୍ କଥା ନାଇଁ ଶୁନିନ୍। ତେଣୁକରି ଆସିକରି ଏଫଆଇଆର୍ ଦେଲୁ। IC ଆଜ୍ଞା 2 ଲକ୍ଷ ଟଙ୍କା ଆମକେ ମାଗି ବି ଦେଲେ। ଏତ୍କି ଦିନ ହେଲା ମୁଇଁ ଆଜ୍ ତକ୍ ବି ସେ ପଇସାଟା ନାଇଁ ପାଇପାରବାର୍ ହେଲା ଆଜ୍ଞା। ସେନୁ ଆମର୍ କଥା ପୁଲିସ୍ ନାଇଁ ଶୁଣଲାକେ DSP ଆଜ୍ଞା ନିକେ ଆମର୍ ଗୁହାରି ଶୁନବେ ବୋଲିକରି ଜଣେଇଛୁ ଆଜ୍ଞା।
ପିନ୍ଧାନି ହେବା ପରେ ବାହାଘର ପାଇଁ ମନା କଲେ ଝିଅ ଘର ଲୋକ। ଥିବା ସୁନା ଗହଣା ତଥା ଜିନିଷପତ୍ର ଫେରାଇବା ପାଇଁ ପୁଅ ଘର ଲୋକେ ଦାବି କରିଛନ୍ତି। ଏଭଳି ଏକ ଘଟଣା ଘଟିଛି ଟିଟିଲାଗଡ଼ ଉପଖଣ୍ଡ ଦର୍ଲୋ ଗ୍ରାମରେ। ଗ୍ରାମର ବୈଶାଖୁ ନାଗ ତାଙ୍କ ପୁଅ ବିନୟ ନାଗଙ୍କ ବାହାଘର ସେପ୍ଟିପଡ଼ା ଗ୍ରାମର ହସମୁଖ ବଞ୍ଛୋରଙ୍କ ଝିଅ ସହ ଠିକ୍ କରି ଗୌଡ଼ ସମାଜ ରୀତିନୀତି ଅନୁସାରେ ସଭ୍ୟ ସମାଜ ସମ୍ମୁଖରେ ଲୋକବାକଙ୍କ ସାମ୍ନାରେ ସୁନା ଗହଣା ଲୁଗାପଟା ଦେଇ ପିନ୍ଧାନି କରିଥିଲେ। ପରେ ବିବାହ ତାରିଖ ଠିକ୍ ହେଲା, କିନ୍ତୁ ଲକଡାଉନ୍ ଯୋଗୁଁ ବିବାହ ବିଳମ୍ବ ହେଲା। ବାହାଘର ତାରିଖ ଠିକ୍ ହେବା ପରେ ଝିଅ ଘର ମନା କରିଦେଇଥିଲେ। ତାପରେ ପୁଅ ପରିବାର ସମାଜର ସଭାପତି ଘିନୁ ଆଡ଼ଜୁଆଣଙ୍କୁ ଜଣାଇବା ପରେ ସମାଜ ତରଫରୁ କୋଶଳେଶ୍ୱର ମନ୍ଦିରରେ ସଭା କରାଯାଇଥିଲା ଏବଂ ଏହି ସଭାରେ କିଛି ନିଷ୍ପତ୍ତି ନ ବାହାରିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର। ପ୍ରଥମେ ଥାନାରେ ଅଭିଯୋଗର 2 ମାସ ବିତିଗଲା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି SDPO Shri Surendranath ଶତପଥୀଙ୍କ ଦ୍ୱାରସ୍ଥ ହୋଇ ନିଜ ଦୁଃଖ ଗୁହାରି କରିଛନ୍ତି ପରିବାର ଲୋକେ। ତାଙ୍କ ଖର୍ଚ୍ଚ ହୋଇଥିବା ଟଙ୍କା ଫେରସ୍ତ ପାଇଁ ଲିଖିତ ଅଭିଯୋଗ ଦେଇଛନ୍ତି ପୁଅ ପରିବାର। ଅଭିଯୋଗ ପାଇବା ପରେ ଅନୁସନ୍ଧାନ ସହ ଉଚିତ ପଦକ୍ଷେପ ନେବାକୁ ଶ୍ରୀ ଶତପଥୀ କହିଛନ୍ତି।
ଆଜି ଯେନ୍ DSP ଥାନେ ଆମର ସେପ୍ଟିପଡ଼ା ଆଉ ଦୋର୍ଲୋ ସାମାଜିକ କେସ୍ରେ ଯେନ୍ FIR ହେଇଛି, ସେ ଉପରେ ଆମେ ଯାହା ଜାଣିଛୁ ଯେ ପ୍ରଥମେ ଆମର ଉପଖଣ୍ଡ ଯାଦବ ମହାସଭାକେ ସେମାନେ ଅର୍ଜି କରିଥିଲେ। ଯେହେତୁ ତାଙ୍କର ଦୁଇ ପରିବାରର ପିନ୍ଧାଣି ସରବାର ସରିଥିଲେ ବି ସେମାନେ ଝିଅ ଘରେ ଝିଅ ଦେବାର୍ ଲାଗି ମନା କରିଥିଲେ, ସେଥିର୍ଲାଗି ସେ ପୁଅ ଘରେ ଆମକୁ ଅର୍ଜି କରିଥିଲେ। ଆଉ ଆମେ ତାଙ୍କୁ ନୋଟିସ୍ ମାଧ୍ୟମରେ ଡାକିକିରି ଆମର କୌଶଲେଶ୍ୱର ମନ୍ଦିର ଠାରେ ମିଟିଂ ହେଇଥିଲା। ଆଉ ସେ ମିଟିଂରେ ଯେତେବେଳେ ପୁଅ ଝିଅ ଦୁଇ ପକ୍ଷଙ୍କୁ ପଚରାଗଲା, ସେତେବେଳେ ଝିଅ ବିବାହ ହେବାର୍ ଲାଗି ଅମଙ୍ଗ ହେଲା। ଆଉ ତାକେ ସମାଜ ଲୋକ ବି ବହୁତ ବୁଝାସୁଝା କରବାର୍ ସତ୍ତ୍ୱେ ଝିଅଟା ମୁଇଁ ଇ ପିଲାକେ ଆଉ ବାହା ନେଇ ହୁଏ ବୋଲିକିରି କହିଲା। ସେତେବେଳେ ସମାଜ ଦାବି କଲା ଯେ ଯଦି ତୁଇ ବାହା ନେଇ ହଉ ବୋଲେ ତାର ଯେନ୍ ଖର୍ଚ୍ଚା ବାର୍ଚ୍ଚା ହେଇଛି, ପିନ୍ଧାନି ସମୟରେ ଯେନ୍ ସୁନା ପିନ୍ଧା ହେଇଛି, ସେଟା ତୁଇ ଫେରସ୍ତ କର। ତ ସେତେବେଳେ ସେ ପୁଅ ଘରେ ଯେ କାଣା କରିଛେ କାଣା ନେଇ ଆମେ ନେଇ ଜାନି, ଆରୁ ସେ ଆମକୁ ତ କିଛି କହିବାର ନାହିଁ ବୋଲିକିରି କହିଲେ। ଆଉ ଦୁଇ ପକ୍ଷକେ ଯେତେବେଳେ ବୁଝାବୁଝି କରିକିରି ସାମାଜିକ ନିୟମ ଅନୁଯାୟୀ ଆମେ ସେ ପିନ୍ଧାନି ସାମଗ୍ରୀଟା ତାକେ ଫେରାଇବା ଲାଗି କହିଲୁ, ସେମାନେ ଦୁଇ ଜଣ ଯାକ ଅମଙ୍ଗ ହେଲେ। ଅମଙ୍ଗ ହେବାର ଦ୍ୱାରା ସମାଜରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା ଯେ ତୁମେ ଯେହେତୁ ସମାଜ ମାଧ୍ୟମରେ ପଟବାର୍ ଲାଗି ନେଇ ଚାହେଁବା, ତ ତୁମେ ଆମ ଆଇନର ଆଶ୍ରୟ ନେଇପାର ବୋଲିକିରି ତାଙ୍କୁ ସମାଜ ନିର୍ଦ୍ଦେଶ ଦେଲା।
ଟିଟିଲାଗଡ଼ରୁ ସୁଧୀର ଦାସଙ୍କ ରିପୋର୍ଟ, ABS news.